ମୋ ନାଁ ହଉଛି କୁକୁଡ଼ା ଚାହାଣି। ପାଠ ସାଠ ମତେ ପଡ଼ିନି। ମୋ ହିସାବ ପତ୍ର ଜମା ଭୁଲ ହେଇନି। ବାକି ମାଲିକ କହିବା ଅନୁସାରେ ଏଇ କମ୍ପାନୀ ଲେବର ମାନଙ୍କର ମୁଁ ଡାଇରେକ୍ଟ ପେମେଣ୍ଟ କରି ଛାଡ଼ି ଦେଇଛି। ଆଉ ବାକି ରହିଲା ମୋ ପେମେଣ୍ଟ, ସେଇଥିପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି। ଆଉ ହଁ, ହେଲେ ମାଲିକ ତ ଦେଖାଯାଉନି। ହଁ, ଟିକେ ଡାକି ବୁଝିବା। ଓ ମାଲିକ, ମାଲିକ, ଓ ମାଲିକ, ମାଲିକ!
ଆରେ ସାହାଣୀ, ଆରେ ଘର ଭିତରଟାରେ ଏମିତି ପାଟି କରୁଛୁ? ଆରେ କଣ ହେଇଛି? ଆଉ ସେପଟେ କମ୍ପାଉଣ୍ଡର ଲେବର ମାନଙ୍କୁ ପେମେଣ୍ଟ କଲୁ ନା ନାହିଁ?
ହାଉ ହାଉ ରାଉ ରାଉ। ଆଜ୍ଞା, ମୋ ନାଁ ଚାହାଣି, ପାଠ ପଢ଼ିନି। ମୋ ହିସାବ ପତ୍ର ଜମା ଭୁଲ ହେଇନି। ଆପଣ କହିବା ଅନୁସାରେ ଏଇ କମ୍ପାନୀ ଲେବର ମାନଙ୍କର ମୁଁ ଡାଇରେକ୍ଟ ପେମେଣ୍ଟ କରି ଛାଡ଼ି ଦେଇଛି। ଆଉ ବାକି ରହିଲା ମୋ ପେମେଣ୍ଟ, ଆଉ ସେଇଥିପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି ଆଉ।
ଆବେ ହେ ସାହାଣୀ, ଆରେ ତମେ ପରା କୁହ ତମ ହିସାବଟା ଠିକ ବୋଲି, ହେଲେ ତମ ହିସାବ ଭୁଲ ହଉଛି କେମିତି?
ହାଉ ହାଉ ରାଉ ରାଉ। ଆଜ୍ଞା, କହୁ କହୁ ଅଭ୍ୟାସରେ ପରିଣତ ହେଇଯାଇଛି। ଆଉ କୁକୁର ଲାଙ୍ଗୁଡ଼ ଜନ୍ମଠୁ ବଙ୍କା ହେଇକି ଅଛି। ସେଇ କୁକୁର ଲାଙ୍ଗୁଡ଼ କେବେ ସିଧା ହବ ନା ହେଲେ?
ସତରେ ସାହାଣୀ, ତମକୁ ଆଉ ପାରି ହବନି। ଆରେ ଯେମିତିକା ମଣିଷ ତମେ ସେମିତି ହିଁ ରହି।